ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନବସ୍ଥିତ ଚେତସା ୟଜ୍ଞ କର୍ମଂ ସମଗ୍ର ପ୍ରବିଲୀୟତେ।
ଯାହାଙ୍କର ଆସକ୍ତି ସମସ୍ତ ନଷ୍ଟ ହୋଇଯାଇଛି, ଯେଉଁମାନେ ମୁକ୍ତ ହୋଇଯାଇଛନ୍ତି ଏବଂ ଯାହାଙ୍କର ବୃଦ୍ଧି ସ୍ୱରୂପ ଭୂତ ଜ୍ଞାନରେ ଅବସ୍ଥିତ, ସେ ଯଜ୍ଞ ନିମିତ୍ତ କର୍ମ କରିଥାନ୍ତି, ସେମାନଙ୍କର ସମସ୍ତ କର୍ମ ଲୋପ ପାଇଯାଇଥାଏ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ସ୍ୱାଗତ କରୁଛି। ଆସନ୍ତୁ ଅଦ୍ୟ ନଭେମ୍ବର 3 ତାରିଖ ଗୁରୁବାର, କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ତିଥି, ସୌରମାସ ତୁଳା 18 ଦିନ, ଶତଭିଷା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଅଦ୍ୟ ତୁଳା ଓ କୁମ୍ଭ ରାଶିର ଘାତବାର। ମିଥୁନ ରାଶି ପୁରୁଷ ଏବଂ ମୀନ ରାଶିର ଘାତଚନ୍ଦ୍ର। ଅଦ୍ୟ ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି କଳମ୍ବ ଖାଇବା ମନା। ଗୁରୁବାର ଶୁକ୍ଳପକ୍ଷ ଦଶମୀ ହେତୁ ଆଜି ସୁଦଶା ବ୍ରତ ପାଳନୀୟ। ଆଜିର ରାହୁକାଳ ସମୟ ଦିବା 12ଟା 55 ମିନିଟ୍ ଠାରୁ ଦିବା 2ଟା 20 ମିନିଟ୍ ମଧ୍ୟେ। ସୂର୍ଯ୍ୟୋଦୟ ସମୟ 5ଟା 50 ମିନିଟ୍ 4 ସେକେଣ୍ଡ। ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 10 ଜାଣିବା ସେକେଣ୍ଡ। ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ମାନସିକ ଅଶାନ୍ତିରୁ ମୁକ୍ତି ପାଇବେ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ବେକାରୀଙ୍କୁ ରୋଜଗାର ମିଳିବ। ବ୍ୟବସାୟରେ ବଡ଼ ସଉଦାରୁ ଲାଭ ହୋଇପାରେ। ବନ୍ଧୁଙ୍କ ମେଳରେ ଆପଣଙ୍କର ମାନ ସମ୍ମାନ ଆଜି ନିଶ୍ଚିନ୍ତ ବଢ଼ିବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଧାର୍ମିକ କାର୍ଯ୍ୟ ପ୍ରତି ମନରେ ଶ୍ରଦ୍ଧା ବଢ଼ିବ। ଚିନ୍ତାଶୀଳ ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଜବୁତ ହେବ। ବେପାରୀଙ୍କୁ ଆୟରେ ନୂଆ ଉତ୍ସ ମିଳିବ। କୃତିକା ନକ୍ଷତ୍ର, ମେଷ ରାଶି। ପରିବାର ଓ କାମ ମଧ୍ୟରେ ଭାରସାମ୍ୟ ବଜାୟ ରଖନ୍ତୁ। ସନ୍ତାନକୁ ବଡ଼ ସଫଳତା ମିଳିପାରେ। ଇତିକା ନକ୍ଷତ୍ର, ବୃଷ ରାଶି। ପୂଜାପାଠରେ ସମୟ ବିତିବ। ନୂଆ ସକାରାତ୍ମକ ଏନର୍ଜି ଅନୁଭବ କରିବେ। କାରବାରରେ ପରିବର୍ତ୍ତନ ଆଣିବେ ଓ ସଫଳତା ପାଇବେ। ଘରକୁ ଅତିଥିଙ୍କ ଆସିବା ଯିବା ଲାଗି ରହିବ। ଛାତ୍ରଙ୍କୁ କୌଣସି ମିତ୍ରଙ୍କ ସାହାଯ୍ୟ କରିବେ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ଆପଣଙ୍କୁ ଭଲ କାମ ମିଳିପାରେ। ଛାତ୍ରମାନେ ଲେଖାପଢ଼ାରେ ମନୋଯୋଗ ଦେବେ। ପାରିବାରିକ ଜୀବନ ସୁଖଦ ରହିବ। ମୃଗଶିରା ନକ୍ଷତ୍ର, ବୃଷ ରାଶି। କାମରେ ଆପଣଙ୍କର ଏକାଗ୍ରତା ବଜାୟ ରହିବ। ଡାକ୍ତରଙ୍କର ଖ୍ୟାତି ସୁଦୂର ପ୍ରସାର ହେବ। ଏହି ସମ୍ବନ୍ଧରେ ନୂତନତ୍ୱ ଆସିବ। ଛାତ୍ରଙ୍କୁ ପରିଶ୍ରମରେ ଭଲ ପରିଣାମ ମିଳିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ପୁରା ଦିନ ସତର୍କ ରହିବାର ଆବଶ୍ୟକତା ରହିଛି। ପରିବାରରେ ଭାଗବଣ୍ଟାକୁ ନେଇ କିଛି ବିବାଦ ହୋଇପାରେ। ସ୍ଥଗିତ ଥିବା କାମ ବଧୂଙ୍କ ସାହାଯ୍ୟରେ ପୁରା ହେବ। ରାଜନୀତିରେ ସାମାଜିକ କାର୍ଯ୍ୟ କରିବାରେ ସୌଭାଗ୍ୟ ପ୍ରାପ୍ତି ହେବେ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିପାରେ। ବ୍ୟବସାୟରେ ନୂଆ ଚୁକ୍ତି କରିବାର ସୁଯୋଗ ମିଳିବ। ଜୀବନସାଥୀଙ୍କ ସହିତ ଆଜି ଖୁସିରେ ରହିବେ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଦିନଟି ଆନନ୍ଦ ଉଲ୍ଲାସ ଭରା ରହିବ। ଆପଣଙ୍କୁ କେତେ ପ୍ରକାର ନୂଆ ଅନୁଭବ ହେବ। ଆର୍ଥିକ ସଫଳତା ଲାଗି ପ୍ରୟାସ ରଖନ୍ତୁ। ଛାତ୍ରଛାତ୍ରୀମାନେ ଆଜି ଉତ୍ତୀର୍ଣ୍ଣ ହେବେ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ମନ ଚାହୁଁଥିବା ସଫଳତା ପାଇବେ। ସୁଖ ସୁବିଧା ପାଇଁ ଖର୍ଚ୍ଚ କରିବେ। ପ୍ରଭୁଙ୍କ ପ୍ରତି ଆସ୍ଥା ବଢ଼ିବ ଏବଂ ସମାଜରେ ମାନ ସମ୍ମାନ ପାଇପାରିବେ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆର୍ଥିକ ଅଗ୍ରଗତିରେ ସୁଯୋଗ ପାଇବେ। ସମାଜରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଶୁଭ ସମାଚାର ମିଳିବ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। କୌଣସି କଥାକୁ ନେଇ ମାନସିକ ଶାନ୍ତି ବଢ଼ିପାରେ। କାରବାରରେ ଲାଭ କମ୍ ମିଳିପାରେ। ବନ୍ଧୁଙ୍କଠାରୁ କିଛି ଶିକ୍ଷା ଲାଭ କରିବେ। ଘରୋଇ ସମସ୍ୟାର ସମାଧାନ ହେବ।
ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ମଘା ନକ୍ଷତ୍ର, ସିଂହ ରାଶି। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ପିତା ଓ ଜୀବନସାଥୀଙ୍କ ସହଯୋଗରେ ବ୍ୟବସାୟରେ ଆଗକୁ ବଢ଼ିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିପାରେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଚାକିରି ବୃତ୍ତିରେ ପୁରୁଣା ବିବାଦ ସମାପ୍ତ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ବିବାହ ଲାଗି ଆଜି ପ୍ରସ୍ତାବ ଆସିପାରେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ରଚନାତ୍ମକ କାର୍ଯ୍ୟରେ ସମୟ ଲଗାଇ ପାରନ୍ତି। ବ୍ୟବସାୟୀଙ୍କୁ ଭଲ ସୁଯୋଗ ମିଳିବ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। ମହିଳାମାନେ କୌଣସି ଗୃହର ଆସବାବପତ୍ର କିଣିବା ପାଇଁ ବାହାରକୁ ଯାଇପାରନ୍ତି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଆଜିର ଦିନଟି ହାସ୍ୟ କୌତୁକରେ କଟିବ। ସରକାରୀ ଚାକିରିଆଙ୍କର ଆର୍ଥିକ ପକ୍ଷ ମଜବୁତ ହେବ। ଆମଦାନୀ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବେ। ପାରିବାରିକ ଜୀବନରେ ସାମଞ୍ଜସ୍ୟ ବଜାୟ ରହିବ। ଛାତ୍ରଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ହସ୍ତା ନକ୍ଷତ୍ର, କନ୍ୟା ରାଶି। ପ୍ରିୟବନ୍ଧୁଙ୍କ ବ୍ୟବହାରରେ ଖୁସି ହେବେ। ପାରିବାରିକ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀଙ୍କୁ ଶୀଘ୍ର ସଫଳତା ମିଳିବ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଭବିଷ୍ୟତ ପାଇଁ ବିଚାର କରିବେ। ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ବିରୋଧୀମାନେ କ୍ଷତି କରିପାରନ୍ତି। ଧନଲାଭର ସୁଯୋଗ ହାତଛଡ଼ା ହୋଇପାରେ। ଓଁ ରୋହିଣାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ରଟି ଜପ କରନ୍ତୁ, ଦିନଟି ଭଲ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଉନ୍ନତି ପାଇଁ ନୂଆ ସୁଯୋଗ ମିଳିବ। ବ୍ୟବସାୟରେ ଶୀଘ୍ର ଫଇସଲାରୁ ଲାଭ ମିଳିବ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଆଜି ଆପଣ ଯୋଜନା ପ୍ରସ୍ତୁତ କରିବେ। ସ୍ୱାତି ନକ୍ଷତ୍ର, ତୁଳା ରାଶି। କାହାରିକୁ ହୃଦୟର କଥା କହିବେ। ପରିବାରରେ ଶାନ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ କରିବାର ସୁଯୋଗ ପାଇବେ। ବିଶାଖା ନକ୍ଷତ୍ର, ତୁଳା ରାଶି। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ମାନ୍ଦା ବେପାର ଯୋଗୁଁ ଆପଣଙ୍କର ମାନସିକ ଅଶାନ୍ତି ବଢ଼ିବ। ନିକଟ ସମ୍ପର୍କୀୟଙ୍କ ଠାରୁ ଆର୍ଥିକ ସହାୟତା ପାଇପାରନ୍ତି। ଓଁ ଓଁ ଉଶନସୟ ବିଦ୍ମହେ। ବିଶାଖା ନକ୍ଷତ୍ର, ବିଛା ରାଶି। ଦୁନିଆକୁ କିଣିନେବାର ଉତ୍ସାହ ଆପଣଙ୍କ ଭିତରେ ରହିବ। ମିଠା ମିଠା କଥା କହି ସ୍ଥଗିତ ଥିବା କାମ ସହଜରେ କରିନେବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରେମିକ ପ୍ରେମିକା ସାରି ଆଜି କୌଣସି ଦେବାଳୟକୁ ଯାଇପାରନ୍ତି। ମନୋକାମନା ଆଜି ପୂରଣ ହେବ। ଅନୁରାଧା ନକ୍ଷତ୍ର, ବିଛା ରାଶି। ଆପଣଙ୍କ ଭିତରେ ନୂଆ ଶକ୍ତି ସଞ୍ଚାର ହେବ। ଆପଣଙ୍କ ବ୍ୟବହାରରେ ଲୋକ ପ୍ରଭାବିତ ହେବେ। ନୂଆ ବ୍ୟବସାୟ ପାଇଁ ଆଜି ଯୋଜନା କରିବେ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆର୍ଥିକ ସ୍ଥିତି ଉତ୍ତମ ରହିବ। ସହକର୍ମୀଙ୍କ ସହିତ କାମ ସମ୍ବନ୍ଧରେ ଆଲୋଚନା କରିବେ। ବେକାରଙ୍କୁ ରୋଜଗାର ସୁଯୋଗ ମିଳିବ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଆଜି ବହୁତ ଅନୁକୂଳ ରହିଛି। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ନିଶ୍ଚିତ କୃତକାର୍ଯ୍ୟ ହେବେ। ମୂଳା ନକ୍ଷତ୍ର, ଧନୁରାଶି। ଭାଗ୍ୟ ଆପଣଙ୍କୁ ଭଲ ସୁଯୋଗ ଦେବ। ବ୍ୟବସାୟ ବୃଦ୍ଧି ଲାଗି ନିକଟକୁ ବନ୍ଧୁଙ୍କ ସହଯୋଗ ମିଳିବ। ନୂଆ କମ୍ପାନୀରେ ଚାକିରିର ପ୍ରସ୍ତାବ ମିଳିପାରେ। ଅଚାନକ ଧନ ପ୍ରାପ୍ତି ହେବ। ଛାତ୍ରଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଅଧିକାରୀଙ୍କୁ ପ୍ରସନ୍ନ କରିବା ଲାଗି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟରେ ଜିଲ୍ଲା ବାହାରକୁ ଯାଇପାରନ୍ତି। ଅପବ୍ୟୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଯାତ୍ରା ଆପଣଙ୍କ ଲାଗି କ୍ଳାନ୍ତିଜନକ ଓ ଅଶାନ୍ତିପୂର୍ଣ୍ଣ ହେବ। ଅଚାନକ ଖୁସି ଖବର ପାଇପାରନ୍ତି। ବିବାହିତ ନିଜର ଜୀବନକୁ ଆନନ୍ଦମୟ କରିବା ପାଇଁ ଚେଷ୍ଟା କରିବେ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଖୁସମିଜାଜ ରହିବେ। କୌଣସି ଅଶାନ୍ତି ଆପଣଙ୍କ ପାଖକୁ ଆସିବ ନାହିଁ। ଯିବାକୁ ଥିବା ଯାତ୍ରା ଆପଣଙ୍କ ଲାଗି ଲାଭପ୍ରଦ ହେବ। ବ୍ୟବସାୟ ଆରମ୍ଭ କରିବା ଲାଗି ଦିନଟି ବହୁତ ବଢ଼ିଆ ରହିବ। ବୈବାହିକ ଜୀବନ ଆନନ୍ଦମୟ ହେବ। ଶ୍ରବଣ ନକ୍ଷତ୍ର, ମକର ରାଶି। ଆର୍ଥିକ ସ୍ଥିତିରେ ସୁଧାର ହେବ। ପରିବାରରେ ହର୍ଷ ଉଲ୍ଲାସ ବଜାୟ ରହିବ। ପ୍ରିୟଜନଙ୍କ ଠାରୁ ଆଜି ଖୁସି ଖବର ପାଇବେ। ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆପଣଙ୍କର ସାହସ ଏବଂ ବିଚାର କ୍ଷମତାକୁ ଅନ୍ୟମାନଙ୍କ ଠାରୁ ଅଲଗା ହେବ। କାର୍ଯ୍ୟକ୍ଷେତ୍ରରେ କର୍ତ୍ତୃପକ୍ଷ ଆପଣଙ୍କୁ ସହଯୋଗ କରିବେ।
ଆର୍ଥିକ ପକ୍ଷ ବହୁତ ବଢ଼ିଆ ରହିବ। ଓಂ ଶନିଶ୍ଚରାୟ ବିଦ୍ମହେ। କନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତୁ, ସବୁ ସମସ୍ୟାର ସମାଧାନ ହୋଇଯିବ। ଦୂରସ୍ଥାନକୁ ଯାତ୍ରାରେ ଯିବେ। ବ୍ୟବସାୟୀଙ୍କୁ ନେଇ ଭଲ ସଉଦା ଦେବା କରିବାର ସମ୍ଭାବନା ରହିଛି। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ଜୀବନ ସାଥୀଙ୍କ ଠାରୁ ଆଜି ଉପହାର ମିଳିପାରେ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କ ଲାଗି ଭଲ ଦିନଟିଏ ଆଜି। ଲାଗି ରହିଥିବା ବିବାଦର ସମାଧାନ ହେବ। ଉଚ୍ଚ ଅଧିକାରୀଙ୍କ ସହିତ ସମ୍ବନ୍ଧ ମଜବୁତ ହୋଇପାରେ। ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ସବୁ କାମ ସହଜରେ ପୁରା ହୋଇଯିବ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ଜୀବନସାଥୀଙ୍କୁ ଦାମିକା ଉପହାର ଦେଇପାରନ୍ତି। ଛାତ୍ରଙ୍କୁ ପରୀକ୍ଷାରେ ଭଲ ପରିଣାମ ମିଳିବ। ମହିଳାମାନେ ଗୃହର ଜରୁରୀ ଜିନିଷପତ୍ର କିଣିବା ପାଇଁ ବାହାରକୁ ଯାଇପାରିବେ। ପୂର୍ବ ଭାଦ୍ରପଦ, ମୀନ ରାଶି। ବିଦେଶରୁ ଭଲ ଖବର ପାଇବେ। ଆଜି ଆପଣ ଯେଉଁ ଯୋଜନା ପ୍ରସ୍ତୁତ କରିବେ, ସେଥିରୁ ଭବିଷ୍ୟତରେ ଯଥେଷ୍ଟ ଲାଭ ମିଳିବ। ବିଦ୍ୟାର୍ଥୀ ଗୁରୁଙ୍କ ମାଧ୍ୟମରେ କୌଣସି ବିଷୟ ଭଲ ଭାବେ ବୁଝିବେ। ଉତ୍ତରା ଭାଦ୍ରପଦ, ମୀନ ରାଶି। ଆପଣଙ୍କ ଶକ୍ତିର ସ୍ତର ଆଜି ବୃଦ୍ଧି ହେବ। ନେତୃତ୍ୱ ନେବାରେ କ୍ଷମତା ସୁପରିଣାମ ଆଣିବେ। ବ୍ୟବସାୟରେ ବଡ଼ ଚୁକ୍ତି କରିପାରନ୍ତି। ରେବତୀ ନକ୍ଷତ୍ର, ମୀନ ରାଶି। ନିଜର ତର୍କ ଶକ୍ତିକୁ ମଜବୁତ ରଖନ୍ତୁ। ଧାର ନେବା ଓ ଦେବାରୁ ନିବୃତ୍ତ ରୁହନ୍ତୁ। ବ୍ୟବସାୟରେ ପରିଶ୍ରମ ତୁଳନାରେ ଲାଭ କମ୍ ପାଇବେ। ପ୍ରେମ ଜୀବନ ମଧୁର ହେବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଥିଲା 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଅନ୍ୟର ଭଲ ଗୁଣ ଦେଖି ନିଜେ ଭଲ ହୋଇଯିବା, ଏହାର ମାନେ କିଛି ନାହିଁ। ବରଂ ଭଲ ହେବା ଲାଗି ନିଜ ମନରୁ କ୍ରୋଧ, ହିଂସା, ଈର୍ଷା ସବୁ ପରିତ୍ୟାଗ କରିବା ଉଚିତ। ଛେଳି ଖୋରାର ଧୂଳି, ଘୁଷୁରୀ ଗୋଡ଼ ଧୂଳି, ଛାଞ୍ଚୁଣୀର ଧୂଳି ଏବଂ ରଜସ୍ୱଳା ନାରୀର ପାଦର ଧୂଳି ଠାକୁର ଘରେ ପଡ଼ିଲେ ବହୁତ ଅଶୁଭ ହୋଇଥାଏ। ଏହି କଥାଟି ମନେ ରଖିଥିବେ। ଭାଗ୍ୟ ଭବିଷ୍ୟତ ପରିସର ଏତିକି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।